ଯାହା ପଚାରିଲ ମତେ,
ଯାହା ପଚାରିଲ ମତେ,
ବୋଲନ୍ତି ଶ୍ରୀପତି ଶୁଣଲ ଶ୍ରୀମତୀ, ଯାହା ପଚାରିଲ ମତେ,
ଯାହା ପଚାରିଲ ମତେ।
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ତାହା ଘଟିବ ନିୟତେ ସଜନୀ ଗୋ, ତାହା ଘଟିବ ନିୟତେ। ସହି ଯେନ୍ଟା କପାଳ ଲିଖନ କିଏ କରିବ ଆନ, ତାହା ଘଟିବ ନିହତେ। ଆମର ମାତା ପିତା ଯୁକ୍ତ କାଲେ ଯା ବିହି ଯାହା ଲେଖିଛି କପାଲେ, ଭଗବାନ ଆମକେ ଯେତେବେଳେ 16 ଦିନ ଜନ୍ମ ହେଇକରି ପୃଥିବୀ ଷଷ୍ଠୀ ଦେବୀ ଆମର କପାଳରେ ଆସିକରି ଆମର ଭାଗ୍ୟଟା ଲେଖି ସେ କପାଳ ଲିଖନ କିଏ ଆର ଆନ କରିପାରବା? ଭାଗ୍ୟକେ ବିଧାତା ବି আর ବଦଲେଇ ନି ପାରୁ 16 ଦିନ ପରେ। ସେ କପାଳ ଲିଖନ ଅନୁସାରେ ଆମକେ ଭୋଗବାକୁ ପଡିଥାଏ। ଆଗ ଦିନେ କେତୁ ବ୍ରହ୍ମା ହଇ ମହାମନାଗ ହି ଭାର୍ଯ୍ୟା ବାଟେ ଗଲେ ବନ। ଦିନେ କେତୁ ବ୍ରହ୍ମା ହଇ ମହାମନାଗ ଭାର୍ଯ୍ୟା ବାଟେ ଗଲେ ବନ। କୁଶ ସୁସାଇଣ ଶଯ୍ୟା କରାଇଲେ, କପିଳା କଲା ବକ୍ଷଣ ଋଷି ଦେଖିଣ, ତାକୁ ଯେ କଲେ ବନ୍ଧନ। ଦିନେ କେତୁକା ଏବଂ କେତୁ ବ୍ରହ୍ମା ଦୁଇ ଋଷି ପତି ଏବଂ ପତ୍ନୀ, ସେମାନେ ମହୋଦଧି ନଦୀ କୂଳରେ ପ୍ରବେଶ ହେଲେ, ସ୍ନାନ ସାରିଲେ ଏବଂ କୁଶ ମସିଣା ଖଟଟା ଯେତେବେଳେ କାଟି ବସିଲେ, ଶୁଖେଇ ଦେଲେ ନଦୀ କୂଳରେ ଏବଂ ନଦୀରେ ସ୍ନାନ କଲେ ଏବଂ ସେମାନେ ତପସ୍ୟାରେ ରତ ଥିଲେ। ଗୋଟେ ବାଲୁକା ଲିଙ୍ଗକେ ସ୍ଥାପନ କଲେ ଆର୍ ପୂଜା ଅର୍ଚ୍ଚନା କରୁଛନ୍। ସେଇ ସମୟରେ ରବି ଗାଈର ଝିଅ ହେଲେ କପିଳା। କପିଳା ମହୋଦଧି ନଦୀ କୂଳରେ ପ୍ରବେଶ ଚୋରି କରି ଆସିଥାଏ। ଯେତେବେଳେ ଦେଖିଦେଲେ ଯେ କୁଶ ମସିଣାଟା ଋଷିମାନେ ଶୁଖେଇ ଦେଇଛନ୍, ସେ କୁଶ ମସିଣାକେ କପିଳାଟା ଗ୍ରାସ କଲା, ମାନେ ଖାଇଦେଲା। ଯେତେବେଳେ ତପସ୍ୟାରୁ ଉଠିକରି ଦେଖିଦେଲେ ଋଷି ଏବଂ ତାଙ୍କର ପତ୍ନୀ, ବୋଇଲେ ଆମ କୁଶ ମସିଣାଟା ଖାଇଦେଲା କପିଳା ବୋଲେ ତାହାକେ ଗୋଟେ ଖୁଟାରେ ବନ୍ଧନ କରିକି ଅନେକ ମାଡ଼ ମାରିଲେ। ଯେତେବେଳେ ମାଡ଼ ମାରିଛନ୍, ମାଡ଼ ତ ମାରି ସାରିଲେ, ସନ୍ଧ୍ୟା ହେଇଗଲା ମଧ୍ୟ ତାହାକେ ସେ ଖୁଟାରୁ ବନ୍ଧନରୁ ମୁକ୍ତି ନେଇ କରିଦେଲେ, ବାନ୍ଧି ଦେଇଛନ୍। ତାଙ୍କର ମା ହେଲେ ସୁରଭି। ଯେତେବେଳେ ସନ୍ଧ୍ୟା ହେଲା ମଧ୍ୟ ତାଙ୍କର ଝିଅ ଘରକେ ଆଣି ଫିରିଲେ। ତାରପରେ ସୁରଭି ଗାଈ ତାହାକେ ଖୋଜତେ ଆସୁଛନ୍ ତାଙ୍କର ଝିଅକେ। ଆଗ ଖୋଜି ଖୋଜି ଆସି ସୁରଭି ପ୍ରବେଶୀ, ଦେଖି କପିଳା ବନ୍ଧନ। ଖୋଜି ଖୋଜି ଆସି ସୁରଭି ପ୍ରବେଶୀ, ଦେଖି କପିଳା ବନ୍ଧନ।
ଦେଖି କପିଳା ବନ୍ଧନ।
କାକୁସ୍ଥ ହୋଇଣ ଅଭିଶାପ ଦେଲେ, କାକୁସ୍ଥ ହୋଇଣ ଅଭିଶାପ ଦେଲେ। ଋଷି ପତ୍ନୀକୁ ଚାହିଁ ନାଗ, ଦ୍ୱାପରେ ଜନ୍ମିବ ପୁଣ। ଯେତେବେଳେ ସୁରଭି ଦେଖିଦେଲେ ତାଙ୍କର ଝିଅ କପିଳାକେ ବନ୍ଧନ କରି ରଖିଛନ୍, ତାହେଲେ ଋଷି କେତୁକା ଏବଂ କେତୁ ବ୍ରହ୍ମାକେ ସୁରଭି ଗାଈ ଅଭିଶାପ ଦେଲେ, ମୋ ଝିଅକେ ଯେନ୍ତା ବନ୍ଧନରେ ବାନ୍ଧନି କରି ଅନେକ ମାଡ଼ ମାରିଛ, ତୁମେ ମଧ୍ୟ ଦେବକୀ ବସୁଦେବ ରୂପେ ଜନ୍ମ ହେବ ଦ୍ୱାପରରେ। ତୁମକେ କଂସ ରାଜା ଏନ୍ତା ବନ୍ଦୀ ଘରେ ବାନ୍ଧବା, ହାତେ ଗୋଡ଼େ 10 କୋଶ ଲୁହାର ସୁଇ କରି ଦେବାର, ଅନେକ ମାଡ଼ ମାରବା ବୋଇଲେ। ଯେତେବେଳେ ସୁରଭି ଗାଈ ଅଭିଶାପ ଦେଇ ଦେଇଛନ୍, ଋଷି ଏବଂ ତାଙ୍କର ପତ୍ନୀ ପାଦ ତଲେ ପଡ଼ିଲେ, କ୍ଷମା ଭିକ୍ଷା ମାଗୁଛନ୍। ହେ ମା, ଆମେ ତ ନାଇଁ ଜାଣିକରି ଭୁଲ କଲୁ, ହେଲେ ସାପ୍ୟର ମୁକ୍ତି କେନ୍ତା ପାଇପାରମୁ, ଆମକେ ଟିକେ କହିଦିଅ ବୋଇଲେ। ଆଗ ବେନି କର ଯୋଡ଼ି ପାଦ ତଲେ ପଡ଼ି ଋଷି ଯେ ବିନତି କରେ। ବେନି କର ଯୋଡ଼ି ପାଦ ତଲେ ପଡ଼ି ଋଷି ଯେ ବିନତି କରେ। ସୁରଭି ବୋଇଲେ ଦେବକୀ ବସୁଦେବ ପତି ପତ୍ନୀ ହେବ ଘରେ ସେହି କାଳେ, କୃଷ୍ଣ ଜନ୍ମିବେ ଗୋପରେ। ତାପରେ ସୁରଭି ଗାଈ ବୋଇଲେ, ହେ କେତୁକା ବିନା କେତୁ ବ୍ରହ୍ମା, ତୁମେ ଯେତେବେଳେ ଦ୍ୱାପର ଯୁଗେ ଦେବକୀ ବସୁଦେବ ଯୁଗେ କଂସ ବନ୍ଦୀ ଘରେ ରହିଥିବ, ସେହି ସମୟରେ ଅଷ୍ଟମ ଗର୍ଭରେ କୃଷ୍ଣ ତୁମର କୋଳରେ ଜନ୍ମ ହେବେ। କଂସରେ ଭୟରେ ଯାଇକି ଗୋପପୁରେ ବଢି ବସିବେ। 8 ବର୍ଷ ପୂର୍ବେ ଧନୁଯାତ୍ରା ଯେତେବେଳେ କଂସ ରାଜା କରବେ, ତୁମକେ ଆସିକରି ମୁକ୍ତି କରବେ ବୋଇଲେ। ଆଗ ଆଦ୍ୟ ଶ୍ରୀ ସତ୍ୟ ଯୁଗେ ଯେତେବେଳେ ଅଭିଶାପର ମୁକ୍ତି ହେବାର କଥା କହିଦେଲେ, ସେମାନେ କାଁ କଲେ ଜାଣିଛ? କେନ୍ କେନ୍ ଯୁଗରେ କାଁ କାଁ ଅବତାର ହେଇଥିଲେ?
କେନ୍ ଯୁଗେ କାଁ ଅବତାର?
ଆଗ ଆଦ୍ୟ ସତ୍ୟ ଯୁଗେ କେତୁକା କେତୁ ବ୍ରହ୍ମା, ତ୍ରେତୟାରେ ପ୍ରଭାକର ଗୋପାଳ। ଆଦ୍ୟ ସତ୍ୟ ଯୁଗେ କେତୁକା କେତୁ ବ୍ରହ୍ମା, ତ୍ରେତୟାରେ ପ୍ରଭାକର ଗୋପାଳ, ଦ୍ୱାପରେ ଦେବକୀ ବସୁଦେବ ପୁଣ।
ଗୋପାଳ।
ଆଗ ଦ୍ୱାପରରେ ଦେବକୀ ବସୁଦେବ ପୁଣ। କି ପୂର୍ବରୁ ସାତଟି ଥିଲା ଦୁତି ସହି, ତେଣୁ କଂସ ବନ୍ଦୀ କଲା।